ଗୋଛାପଡା ପୋଲିସ ଦ୍ୱାରା 138 ଏକର ଗଂଜେଇ ଚାଷ ନଷ୍ଟ। କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଜୋର ଧରିଛି ଗଞ୍ଜେଇ କଟା ଅଭିଯାନ। ସ୍ଥାନୀୟ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ମିଳିତ ଭାବେ ସାଙ୍ଗରେ କିଛି ଶ୍ରମିକମାନଙ୍କୁ ଧରି ପ୍ରତ୍ୟେକ ଗଞ୍ଜେଇ ଚାଷ ହୋଇଥିବା ଅଞ୍ଚଳରେ ଚଢ଼ାଉ କରି ଶହ ଶହ ଏକର ଜମିର ଗଞ୍ଜେଇ ଚାଷ ସବୁ ନଷ୍ଟ କରିବା ସହ ଥାନାରେ କେସ୍ ଫାଇଲ୍ କରୁଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୁଦ୍ଧିଜୀବୀ ମହଲରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଏହି ପଦକ୍ଷେପକୁ ପ୍ରଶଂସା କରୁଥିବା ବେଳେ ଚାଷୀଙ୍କ ହୃଦୟର କମ୍ପନ ତୀବ୍ର ହେବାରେ ଲାଗିଛି। ଆଜି ପୁଣି ଗୋଛାପଡା ପୋଲିସ, ଇଏମ୍ ଏବଂ ଅବକାରୀ ବିଭାଗ ମିଳିତ ଭାବେ ସଲାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିରକାଜୋଡ଼ି କାଜରିପଙ୍ଗା ଅଞ୍ଚଳରୁ ପ୍ରାୟ 138 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରିବା ସହ ଗୋଛାପଡା ଥାନାରେ କେସ୍ ନମ୍ବର 1/2023ରେ ଏକ ମାମଲା ରୁଜୁ କରିବା ସହ ଅଧିକ ଅନୁସନ୍ଧାନ କରୁଥିବା ଗୋଛାପଡା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଫୁଲବାଣୀର ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।